ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଅମୃତଭଣ୍ଡାର ଭଜା ବନେଇବା, ସେଟା ବି ବିନା ପିଆଜ ରସୁଣରେ। ଅମୃତଭଣ୍ଡାକୁ ଆପଣ ଛୋଟ ଛୋଟ କାଟି ନେବେ, କାରଣ ସେଟା ଟିକେ ସିଝିବାକୁ ପ୍ରୋବ୍ଲେମ୍ ହୁଏ ନା, ତେଣୁ ମୁଁ କାଟି ନେଇଛି। ଏବେ ଟିକେ ପାଣି ବସେଇ ଦେଇଛି ଗୋଟେ ଜାଗାରେ, ସେଇଥିରେ ତାକୁ ସବୁ ଦେଇଦେଲି। କିନ୍ତୁ ଆକୁ ଆପଣ ଯେଉଁ ସିଝେଇବେ ଏକଦମ ସଫ୍ଟ କରିବେନି। ଏକଦମ ସଫ୍ଟ କରିଦେଲେ ତ ଭଜା ହେବନି, ଚଟଣି ବନିଯିବ ଲାଷ୍ଟରେ। ସେମିତି କରିବେନି, ଟିକେ 60-70% ଭିତରେ ଯେମିତି ସିଝିଥିବ। ଟିକେ ଗୋଟା ଧନିଆ ନେବା, ଅଳ୍ପ କିଛି ଗୋଟା ଜିରା ନେବା, ତାଠୁ କମ୍ ଟିକେ ପାନ ମଧୁରୀ ନେବା, ବାସ୍ନା ବହୁତ ବଢ଼ିଆ ହୁଏ ସେଥିପାଇଁ। ତାପରେ ଟିକେ ବାଦାମ ମଞ୍ଜି ନେବା। ବିନା ପିଆଜ ରସୁଣରେ କରୁଛେ, ତେଣୁ ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଦରଦରା ରଖିବେ। ଏବେ ଇଏ 60% ସିଝିଛି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ପୁରା ଛାଣିଦେବେ ଗୋଟେ ଜାଗାକୁ, ତାର ପାଣି ଯେମିତି ରହିବନି, କାରଣ ଆମର ଏଇଟା ଶୁଖା ଭଜା ହେବ। ଏବେ ଗୋଟେ ପ୍ୟାନ୍ ନେଇଯିବା, ଆପଣ ଯେଉଁ ତେଲ ୟୁଜ୍ କରନ୍ତି ସେଇ ତେଲ ଦେଇଦେବେ। ଗୋଟେ ଟେବୁଲ୍ ସ୍ପୁନ୍ରୁ 1.5 ଟେବୁଲ୍ ସ୍ପୁନ୍ ଟିକେ ହେଙ୍ଗୁ ଦେଇଦେବେ, ଟିକେ ଗୋଟା ଜିରା ଦେବେ। ଅମୃତଭଣ୍ଡା ଭଜାରେ ଜିରାଟା ବହୁତ ଭଲ ଲାଗେ। ଆଉ ଟିକେ କଞ୍ଚା ଲଙ୍କା ଦେବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଛୋଟ ଛୋଟ କରି କାଟିକି ଦେଇଦେବେ। ଟିକେ ଭେସୁଙ୍ଗା ପତ୍ର ଦେବେ। ଭଜାରେ ଭେସୁଙ୍ଗା ପତ୍ରଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ହୁଏ, ନିହାତି ଦେବେ, ସ୍କିପ୍ କରିବେନି। ଏବେ ଟିକେ କ୍ୟାପ୍ସିକମ୍ ନେଇଯିବା ଆଉ ଟିକେ ଆମର ଟମାଟର ନେଇଯିବା, ମଞ୍ଜି କାଢ଼ିକି ଅଳ୍ପ, ବେଶୀ ଟମାଟର ଦେବେନି, ପାଣି ଅଂଶ ବେଶୀ ହେଇଯିବ, ଦେବେନି, ଅଳ୍ପ ଟିକେ ଦେବେ। କ୍ୟାପ୍ସିକମ୍ ଦେଇପାରନ୍ତି ଅଧିକ ଟିକେ। ଦୁଇଟାକୁ ଟିକେ ଭାଜି ନେବେ। ଏବେ ଯେଉଁ ଅମୃତଭଣ୍ଡା ଆମେ ସିଝେଇକି ରଖିଥିଲେ ସେଇଟାକୁ ପକାଇଦେବା। ଏତେବେଳୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭଲସେ ତାକୁ ଟିକେ ଗୋଳେଇ ନେବେ, ଭାଜିବେ, କିନ୍ତୁ ଜମା ବି ଫ୍ଲେମ୍ ଅଧିକା କରିବେନି, କାରଣ ଆମର ଏଥିରେ ପାଣି ଦେବାନି, କିଛି କରିବାନି, ତେଣୁ କାଳେ ଲାଗିଯିବ, ବେଶୀ ବ୍ରାଉନିସ୍ ହେଇଯିବ, ଭଲ ଲାଗିବନି। ତେଣୁ ଲୋ ଟୁ ମିଡ଼ିୟମରେ ଭାଜିବେ, ବାର ବାର ଭାଜୁଥିବେ। ଟିକେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଆଉ ରାଗ ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ରାଗ ଖାଇବେ ସେଇ ଅନୁସାରେ ଦେବେ। ଜଣେ ଜଣେ ବେଶୀ ରାଗ ବି ଖାଆନ୍ତିନି, ସେଇ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଟିକେ ତାକୁ ଗୋଳେଇ ନେବେ। ଫ୍ଲେମ୍ ବେଶୀ ରଖିବେନି, ବାର ବାର କହୁଛି, କାରଣ ଲାଗିଯାଏ। ନନଷ୍ଟିକ୍ ପ୍ୟାନ୍ରେ କଲେ ବେଟର୍, ଟିକେ ନ ଲାଗିବାର ଡର କମ୍ ଥାଏ। ଟିକେ ଭାଜି ନେବେ ଏମିତି। ତାପରେ ଆମେ ଯେଉଁ ମସଲାଟାକୁ ଗୁଣ୍ଡ କରିକି ରଖିଥିଲେ ସେଇଟାକୁ ଦେଇଦେବେ, କାରଣ ଏଇଟା ଦେଲା ପରେ ଆହୁରି ଭଜାଟା ଡ୍ରାଏ ହେବ, ତେଣୁ ଆଉ ଟିକେ କେୟାରଫୁଲି ତାକୁ ଭାଜିବେ। ଆଉ ଗୋଟେ ଜିନିଷ ଆମେ କରୁଛେ, ତେଣୁ ତାକୁ ଟିକେ କେୟାରଫୁଲି କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ଯଦି ଆମେ ଛାଡ଼ିଦେବା, ଲାଗିଯିବ, ପାଣି ଅଂଶ ନାହିଁ, ତେଣୁ ବହୁତ ଖରାପ ହେଇଯିବ। ଏବେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ ଆସେ, ରାଗ ହୁଏନି। ଏବେ ମୁଁ ଟିକେ ଚାଟ୍ ମସଲା ଦେଇଦେଲି, ଟିକେ ଖଟା ଖଟା ଆସିବ। ଆପଣ ଆମଚୁର ଦେଇପାରନ୍ତି, ଚାଟ୍ ମସଲା ଦେଇପାରନ୍ତି, ନଚେତ୍ ଲାଷ୍ଟରେ ବନ୍ଦ କଲାବେଳକୁ ଗୋଟେ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ବି ଦେଇପାରନ୍ତି, କାରଣ ଟିକେ ଖଟା ଖଟା ଆସିଲେ ତା'ର ଟେଷ୍ଟଟା ଦୁଇଗୁଣା ବଢ଼ିଯାଏ। ନିହାତି ଯେଉଁଟା ହେଲେ ଗୋଟେ ଆପଣଙ୍କ ପାଖରେ ଥିବ ଦେବେ। ଏବେ ଆମର ଭଜା ରେଡ଼ି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ ବାଏ।